ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ସବୁ ବର୍ଗର ଶିକ୍ଷକ ଓ ଶିକ୍ଷା ବିଭାଗ କର୍ମଚାରୀମାନଙ୍କର କେଉଁ ଦାବି କେବେ ପୂରଣ ହେବ, ସମସ୍ତ ଅପଡେଟ୍ ସୂଚନା ଆପଣମାନେ ଏହି ଭିଡ଼ିଓରେ ଦେଖିପାରିବେ। ଦୀର୍ଘ ଦିନର ସଂଗ୍ରାମ, ଆନ୍ଦୋଳନ, ଧାରଣା ଓ ସରକାରଙ୍କ ସହିତ ଆଲୋଚନା, ଦାବିଗୁଡ଼ିକ ସମ୍ପର୍କରେ ତୁହାକୁ ତୁହା ସରକାରୀ ସ୍ତରରେ ବିଚାର ବିମର୍ଶର ଅନ୍ତ ଘଟିବାକୁ ଯାଉଛି। ସମସ୍ତ ସୂଚନା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ପରବର୍ତ୍ତୀ ଅପଡେଟ୍ ଭିଡ଼ିଓ ପ୍ରଥମେ ଆପଣ ଦେଖିପାରିବେ। ଏହି ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ଆମାଜନର ବେଷ୍ଟ ସେଲିଂ ଅଫର୍ ପ୍ରାଇସ୍ରେ ମିଳୁଥିବା ମୋବାଇଲ, ସୁଜ୍ ଇତ୍ୟାଦି ଅନଲାଇନ୍ ପରଚେଜ୍ କରିବାର ଲିଙ୍କ ଦିଆଯାଇଛି। ସେଇ ଲିଙ୍କ ଥ୍ରୋରେ ଅଫର୍ ପ୍ରାଇସ୍ରେ ଆପଣ କିଣିପାରିବେ। ଡେସ୍କ୍ରିପସନ୍ରେ ମଧ୍ୟ ଅନ୍ୟ ସୋସିଆଲ ମିଡ଼ିଆର ଲିଙ୍କ ଦିଆଯାଇଛି। ଆପଣମାନେ ଚାହିଁଲେ ସେଇ ଲିଙ୍କ ଥ୍ରୋରେ ଫଲୋ, ଜଏନ୍ ଏବଂ ସବସ୍କ୍ରାଇବ୍ କରି ଏଇଭଳି ଇନଫର୍ମେସନ୍ ପାଇପାରିବେ। ସମସ୍ତ ବର୍ଗର ଶିକ୍ଷକ ୟୁପିଟିଏଫ୍ ଅଧୀନରେ ମିଳିତ ଆନ୍ଦୋଳନ କଲେ। କେତେକ ଶିକ୍ଷକ ନିଜସ୍ୱ ଆନ୍ଦୋଳନ ଓ ଧାରଣା ମଧ୍ୟ କରିଥିଲେ। ସରକାର ସମସ୍ତ ବର୍ଗର ଶିକ୍ଷକ ସଂଘମାନଙ୍କ ସହିତ ଦାବିଗୁଡ଼ିକ ସମ୍ପର୍କରେ ବହୁବାର ଆଲୋଚନା କରିଛନ୍ତି ଏବଂ ଦାବି ପୂରଣ କରାଯିବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କିନ୍ତୁ ଅନ୍ୟ ବିଭାଗର କର୍ମଚାରୀମାନଙ୍କର ଦାବି ଘୋଷଣା ହୋଇଥିଲେ ସୁଦ୍ଧା ଶିକ୍ଷା ବିଭାଗର କର୍ମଚାରୀ ଓ ଶିକ୍ଷକମାନଙ୍କର ଦାବି ଘୋଷଣା ହୋଇନାହିଁ। ଆଜି ପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ଧୀରେ ଧୀରେ କେଉଁ ବର୍ଗର ଶିକ୍ଷକମାନଙ୍କର କେଉଁ ଦାବି ପୂରଣ ହେବ ସ୍ପଷ୍ଟ ହୋଇଯାଉଛି। ଆଜି ଏକ ଅପଡେଟ୍ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛି। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ପରବର୍ତ୍ତୀ ଅପଡେଟ୍ ଭିଡ଼ିଓ ପ୍ରଥମେ ଆପଣ ଦେଖିପାରିବେ। ଆପଣମାନେ ଜାଣିଛନ୍ତି, ଗ୍ରେଡ୍ ପେ ବୃଦ୍ଧି ସମ୍ପର୍କରେ ଅନେକ କଥା ଆଲୋଚନା ହେଉଥିଲା। ଟାଇମ୍ ବାଉଣ୍ଡ ସହିତ ଗ୍ରେଡ୍ ପେ ହେବ, ପ୍ରମୋସନ ଓ ଟାଇମ୍ ବାଉଣ୍ଡ ସହିତ ଗ୍ରେଡ୍ ପେ ହେବ। 4-5 ବର୍ଷରେ 2800, 8-10 ବର୍ଷରେ 4200 ଗ୍ରେଡ୍ ପେ ଇତ୍ୟାଦି ହେବ। ଆଜିର ଅପଡେଟ୍ ଅନୁସାରେ ସବୁକିଛି ସ୍ପଷ୍ଟ ହୋଇଯାଇଛି। ଗ୍ରେଡ୍ ପେ କେବଳ ପ୍ରମୋସନାଲ ଷ୍ଟ୍ରକ୍ଚରରେ ମିଳିବ। ଲେବୁଲ VB ହେଲେ 2800 ଗ୍ରେଡ୍ ପେ ହେବ, ଲେବୁଲ IV ହେଲେ 4200 ଓ ଲେବୁଲ 3 ହେଲେ 4600 ଗ୍ରେଡ୍ ପେ ପାଇବା ପାଇଁ ହକଦାର ହେବେ। କୌଣସି ଟାଇମ୍ ବାଉଣ୍ଡ ରଖାଗଲା ନାହିଁ। ଏଥିରୁ ସ୍ପଷ୍ଟ ଯେ ସମସ୍ତ କେଡର ଶିକ୍ଷକ ଗ୍ରେଡ୍ ପେ ବୃଦ୍ଧିର ସୁବିଧା ପାଇବେ ନାହିଁ। କେବଳ ପ୍ରମୋସନ ହେଲେ ଗ୍ରେଡ୍ ପେ ବୃଦ୍ଧିର ସୁବିଧା ପାଇପାରିବେ। ଏକ୍ସ କେଡର ଶିକ୍ଷକମାନଙ୍କର ଏକ୍ସ କେଡର ଉଚ୍ଛେଦ ହେଉନାହିଁ। ଏକ୍ସ କେଡରମାନଙ୍କର ପ୍ରମୋସନ ନଥିବାରୁ ସେମାନେ ଗ୍ରେଡ୍ ପେ ବୃଦ୍ଧିର କୌଣସି ସୁବିଧା ପାଇବେ ନାହିଁ। କେବଳ ଓଟିଇଟି ପାସ୍ କରିଥିବା ଏକ୍ସ କେଡରମାନଙ୍କୁ 31/3/19 ପରଠାରୁ ବନ୍ଦ ଥିବା ଇନକ୍ରିମେଣ୍ଟ ପ୍ରଦାନ କରାଯିବ। ଓଟିଇଟି ପାସ୍ କରିଥିବା ଲେଫ୍ଟ ଆଉଟ୍ ଗଣଶିକ୍ଷକମାନଙ୍କୁ ଯିଏ ଯେଉଁଠୁ ଓଟିଇଟି ପାସ୍ କରିଛନ୍ତି, ସେହି ତାରିଖରୁ ଏକ୍ସ କେଡର କରାଯିବ। ଅନ୍ୟ କୌଣସି ସୁବିଧା ମିଳିବାର ସମ୍ଭାବନା ନାହିଁ। JT, JTC, GS, PTI, outsourcing employees, contractual staff ମାନଙ୍କର ରେମୁନେରେସନ୍ ହାଇକ୍ କରାଯିବାର ସମ୍ଭାବନା ଅଛି। ସମସ୍ତ ବର୍ଗର ଶିକ୍ଷକମାନଙ୍କର ବିଭାଗୀୟ ବଜେଟ୍ ଅନୁସାରେ ଯେଉଁ ଦାବିଗୁଡ଼ିକ ପୂରଣ କରାଯିବ, ତାହା ଚୂଡ଼ାନ୍ତ ହୋଇସାରିଛି। କେବଳ ସରକାର ତାଙ୍କର ନିଷ୍ପତ୍ତି ଘୋଷଣା କରିବା ବାକି ରହିଛି। ଖୁବ୍ ଶୀଘ୍ର ଆପଣମାନଙ୍କୁ ଖୁସି ଖବର ମିଳିବ। ଆଶା କରେ ଆପଣମାନଙ୍କ ପାଇଁ ଭିଡ଼ିଓଟି ଇନଫର୍ମେଟିଭ୍ ହୋଇଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ପରବର୍ତ୍ତୀ ଅପଡେଟ୍ ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିପାରିବେ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।